ଯୁଦ୍ଧ ପାଇଁ ପୁଣି କାଙ୍ଗାଳ ହେଲା ପାକିସ୍ତାନ। ଖାଇବାକୁ ପାଉନାହାନ୍ତି ଲୋକେ, କଣ କରିବେ ସେହେବାଜ? ଦେଶରେ ସ୍ଥିତି ସଙ୍ଗୀନ, ଆମେରିକା ପିଛା ଛାଡୁନି ପାକିସ୍ତାନ। ଟ୍ରମ୍ପଙ୍କ ନୋବେଲ ପାଇଁ ମୁଣ୍ଡ ବାଡ଼ଉଛନ୍ତି ସେହେବାଜ। ଯୁଦ୍ଧ ଭିତରେ ଭୁଷୁଡ଼ିଲା ପାକିସ୍ତାନ ଅର୍ଥନୀତି। ପାକିସ୍ତାନରେ ଆଉ ଖାଇବାକୁ ପାଉନାହାନ୍ତି ଲୋକେ। ଚାରିଆଡ଼େ ଦରଦାମ ହୁ ହୋଇ ବଢ଼ିବାରେ ଲାଗିଛି। ରାସନ ସାମଗ୍ରୀ ଠାରୁ ଆରମ୍ଭ କରି ଗାଡ଼ି ତେଲ ସବୁଠି ଅଭାବ ଅନାଟନ, ସବୁଠି ହାହାକାର ପରିସ୍ଥିତି। କେତେବେଳେ ଲୋକେ ଖାଇବା ସାମଗ୍ରୀ ପାଇଁ ଲାଇନ୍ ଲଗାଇଲେଣି ତ ଆଉ କେତେବେଳେ ଲୋକେ ଅଭାବ ଅନାଟନ ପାଇଁ ପ୍ରତିବାଦ କରିବା ଆରମ୍ଭ କଲେଣି। ଏହାରି ଭିତରେ ସବୁଠାରୁ ବଡ଼ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ନିଜ ଦେଶକୁ ଆର୍ଥିକ ସଙ୍କଟରୁ ରକ୍ଷା କରିବେ, ଓଲଟା ଅନ୍ୟ ଦେଶ ପାଇଁ ଓକିଲାତି କରିବାରେ ବ୍ୟସ୍ତ ପାକ୍ ପ୍ରଧାନମନ୍ତ୍ରୀ ସେହେବାଜ ସରିଫ। ଗୋଟିଏ ପଟେ ଦେଶର ସ୍ଥିତି ଏବେ ସଙ୍ଗୀନ, ଅନ୍ୟପଟେ ଆମେରିକା ପାଇଁ ଓକିଲାତି କରୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହେବାଜ ସରିଫ। ଦେଶର ଅର୍ଥନୀତି ଯାଇ ପାତାଳରେ ପଶିବାକୁ ବସିଲାଣି, ହେଲେ ସେହେବାଜଙ୍କ ଆମେରିକା ପ୍ରୀତି ଏଯାଏଁ ଛାଡ଼ିବାର ନାଁ ନେଉନି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ଦେବା ପାଇଁ ଏବେ ଆଗକୁ ଆସି ଅପିଲ କରିଛି ପାକିସ୍ତାନ। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଟଣାଟଣି ଏବଂ ସଂଘର୍ଷର ପ୍ରଭାବରେ ପାକିସ୍ତାନ ଗୁରୁତର ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛି ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହେବାଜ ସରିଫ କହିଛନ୍ତି। ବୁଧବାର ଦିନ ଆୟୋଜିତ କ୍ୟାବିନେଟ୍ ବୈଠକକୁ ସମ୍ବୋଧନ କରି ସେ ଏହି ମତ ପ୍ରକାଶ କରିଛନ୍ତି। ସରିଫ କହିଛନ୍ତି ଯେ ଆମେରିକା ଇରାନ ସଂଘର୍ଷ ଯୋଗୁଁ ପାକିସ୍ତାନ ଉପରେ ଆର୍ଥିକ ଚାପ ଲଗାତାର ବଢୁଛି। ଗତ 2 ବର୍ଷ ଧରି ଦେଶର ଆର୍ଥିକ ସ୍ଥିତିରେ କିଛି ସୁଧାର ଦେଖାଯାଉଥିବା ସତ୍ତ୍ୱେ ବର୍ତ୍ତମାନ ସଂଘର୍ଷ ଏହାକୁ ବଡ଼ ଝଟକା ଦେଇଛି। ସେ ତଥ୍ୟ ଦେଇ କହିଛନ୍ତି ଯେ ପୂର୍ବରୁ ପାକିସ୍ତାନ ପକ୍ଷରୁ ତୈଳ ଆମଦାନୀ ପାଇଁ ପ୍ରାୟ 300 ନିୟୁତ ଡଲାର ବ୍ୟୟ ହେଉଥିଲା, କିନ୍ତୁ ବର୍ତ୍ତମାନ ଏହା ବୃଦ୍ଧି ପାଇ 800 ନିୟୁତ ଡଲାରକୁ ପହଞ୍ଚିଛି। ତୈଳ ଦର ବୃଦ୍ଧି ଦେଶର ଅର୍ଥନୀତି ଉପରେ ଅଧିକ ଚାପ ସୃଷ୍ଟି କରୁଛି। ଆର୍ଥିକ ଚାପକୁ କମାଇବା ପାଇଁ ସରକାର ପେଟ୍ରୋଲିୟମ ପଦାର୍ଥ ବ୍ୟବହାର ନିୟନ୍ତ୍ରଣ ସହିତ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ସରିଫ କହିଛନ୍ତି। ତଥାପି ଦେଶରେ ପେଟ୍ରୋଲିୟମ ବ୍ୟବହାର କମିଥିଲେ ମଧ୍ୟ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ଭାରି ସମସ୍ୟାରେ ପଡୁଛନ୍ତି। ସ୍ଥିତିର ନିୟମିତ ମୂଲ୍ୟାଙ୍କନ ପାଇଁ ସରକାର ଏକ ବିଶେଷ ଟାସ୍କ ଫୋର୍ସ ଗଠନ କରିଛି। ସରିଫ ଜଣାଇଛନ୍ତି ଯେ ଏହି ସଙ୍କଟକୁ ମୁକାବିଲା କରିବା ପାଇଁ ସାମୂହିକ ଉଦ୍ୟମ ଅତି ଆବଶ୍ୟକ। ସେ ଆହୁରି କହିଛନ୍ତି ଯେ ପଶ୍ଚିମ ଏସିଆରେ ଶାନ୍ତି ପୁନଃସ୍ଥାପନ ଓ ଆମେରିକା ଇରାନ ମଧ୍ୟରେ ଟଣାଟଣି କମାଇବା ପାଇଁ ପାକିସ୍ତାନ ପକ୍ଷରୁ ସମସ୍ତ ପ୍ରକାର କୂଟନୈତିକ ପ୍ରୟାସ ଜାରି ରହିଛି। ନିଜ ଦେଶରେ ଯୁଦ୍ଧ କିମ୍ବା ଯୁଦ୍ଧକାଳୀନ ସ୍ଥିତି ନଥାଇ ମଧ୍ୟ ଆଜି ପାକିସ୍ତାନର ସ୍ଥିତି ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। ପାକିସ୍ତାନର ମୁହଁ ଫୁଟାଣି ଏବେ ଭାଙ୍ଗିବାକୁ ଆଉ ଅଳ୍ପ ବୁଲି ରହିଛି। କାରଣ ଯେଉଁ ଆମେରିକା କଥାରେ ପାକିସ୍ତାନ ଡେଉଁଛି, ସେହି ଦେଶ ଏବେ ନିଜ ନିଜ ଅର୍ଥନୀତିକୁ ବଞ୍ଚାଇବାକୁ ମୁଣ୍ଡ ପିଟିବା ଆରମ୍ଭ କରିଛି। ତେବେ ଆଗକୁ ପାକିସ୍ତାନ ନିଜର ଏହି ଦେବାଳିଆ ସ୍ଥିତିରେ ସୁଧାର ଆଣିବା ପାଇଁ କ'ଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।